ବନ୍ଧା ପଡ଼ିଥିଲା ଧାର୍ମିକ ବିଶ୍ୱାସ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ନ ଯିବା ଯୋଗୁଁ ଅକଥନୀୟ ଯନ୍ତ୍ରଣା ଭୋଗୁଥିଲେ ଅଗଣିତ ଶ୍ରଦ୍ଧାଳୁ। ନଜର ପକାଇବା କିଭଳି ଥିଲା ଚାରିଦ୍ୱାରର ଘଟଣାକ୍ରମ, ଯେତେବେଳେ କୋଭିଡ ପୂର୍ବରୁ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ଉନ୍ମୁକ୍ତ ଥିଲା। ଧର୍ମ, ଅର୍ଥ, କାମ, ମୋକ୍ଷର ଧାର୍ମିକ ବିଶ୍ୱାସ ରଖି ଭକ୍ତ ଶ୍ରୀମନ୍ଦିର ଯାଉଥିଲେ। କୋଭିଡ ବେଳେ ଭକ୍ତଙ୍କ ପାଇଁ ଚାରିଦ୍ୱାର ବନ୍ଦ କରିଥିଲେ ନବୀନ ସରକାର। 2021 ନଭେମ୍ବର 24ରେ ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ପରେ ବନ୍ଦ ହେଲା ତିନି ଦ୍ୱାର। 2022 ଫେବୃଆରୀ 3ରେ କେବଳ ସିଂହଦ୍ୱାରରେ ପ୍ରବେଶ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ତେବେ ଦକ୍ଷିଣ ଦ୍ୱାରରୁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଇଏ ଦକ୍ଷିଣ ଦ୍ୱାରର ଗୁରୁତ୍ୱ ଯଦି ଆମେ କହିବା, ଇଏ ଅର୍ଥ ଦ୍ୱାର ନାମରେ ମଧ୍ୟ ବେଶ ପରିଚିତ ଏବଂ ଇଏ ଦକ୍ଷିଣ ଦ୍ୱାର ଏବେ ଭକ୍ତଙ୍କ ପାଇଁ ଖୋଲିବ, ଯୋଉ ସ୍ୱପ୍ନ ପ୍ରତିଟି ଓଡ଼ିଆଙ୍କର ଥିଲା। ଆଉ କୌଣସି ପ୍ରତିବନ୍ଧକ ରହିବ ନାହିଁ। ସକାଳୁ ତ ଲଗାତାର ଭାବରେ ଆପଣ ଭକ୍ତଙ୍କର ପ୍ରତିକ୍ରିୟା ନେଉଛନ୍ତି ଏବଂ ଭକ୍ତ ତାଙ୍କର ଆନନ୍ଦ ବ୍ୟାଖ୍ୟା ବି କରିପାରୁନାହାନ୍ତି, ଏତେ ଆନନ୍ଦିତ ସେମାନେ। କଣ ଚିତ୍ର ସେଠାରୁ?
ଦେଖନ୍ତୁ, ଶ୍ରୀମନ୍ଦିରର ଚାରି ଗୋଟି ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷ, ଏବଂ ଇଏ ହେଉଛି ଅର୍ଥ ଦ୍ୱାର ବୋଲି କୁହାଯାଇଥାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ଦ୍ୱାର ଦେଇ ଗଜପତି ମହାରାଜ ଏଇ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି ଏବଂ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନିଜେ ଗଜପତି ମହାରାଜଙ୍କର ଇଚ୍ଛା ଆସିଥାଏ ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ତାଙ୍କ ପରିବାର ସମେତ ଏଇ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି ଏବଂ ଦକ୍ଷିଣ ଦ୍ୱାର। ଏବଂ ଆଜି ଦକ୍ଷିଣ ଦ୍ୱାର ପୁରାପୁରି ଉନ୍ମୁକ୍ତ ହୋଇଗଲାଣି। ଯଦି ବା ଦକ୍ଷିଣ ଦ୍ୱାର ପ୍ରତ୍ୟେକ ସମୟରେ ଖୋଲା ରହିଥାଏ, କିନ୍ତୁ ଆମେ ଦେଖିବାକୁ ପାଇଲୁଣୁ ଯେ ପୋଲିସ ବିଭାଗର ଯୋଉ କର୍ମଚାରୀ ମାନଙ୍କ ଭିତରେ ଗୋଟେ ତତ୍ପରତା ଦେଖିବାକୁ ମିଳିଛି ଏବଂ ସେମାନେ ମଧ୍ୟ ଯେମିତି କହିବାକୁ ଗଲେ ଯେଉଁ ଭକ୍ତ ଆସୁଛନ୍ତି ସେମାନଙ୍କର ପ୍ରତିବନ୍ଧକ ସେମାନେ ସାଜୁନାହାନ୍ତି। କାରଣ ଆମେ ଯେତେବେଳେ ଏହି ସ୍ଥାନରେ ପହଞ୍ଚିଲୁ, ସେମାନେ ଭକ୍ତମାନେ ଧୀରେ ଧୀରେ ଏହି ସ୍ଥାନ ଦେଇ ଭିତରେ ପ୍ରବେଶ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ଜଣେ ମହିଳା ଭକ୍ତ, ସେ ମଧ୍ୟ ମନ୍ଦିର ଭିତରେ ପ୍ରବେଶ କଲେ ଦକ୍ଷିଣ ଦ୍ୱାର ଦେଇ। ଏବଂ କିଛି ସମୟ ତଳେ ଆମେ ମଧ୍ୟ ଦେଖୁଥିଲୁ ଅନେକ ଭକ୍ତ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କଲେ। ଯଦି ବା ଆନୁଷ୍ଠାନିକ ଭାବେ ଏ ପର୍ଯ୍ୟନ୍ତ ଚାରି ଦ୍ୱାର, ଯେମିତି ତିନି ଦ୍ୱାର ଖୋଲା ଯାଇ ନାହିଁ ଭକ୍ତଙ୍କ ପାଇଁ, ପଶ୍ଚିମ ଦ୍ୱାର ଦେଇ ସ୍ଥାନୀୟ ବାସିନ୍ଦା ଯାଉଥିଲେ ଏବଂ ଯେଉଁ ସେବାୟତ ମାନଙ୍କର କିଛି ଭକ୍ତ ଆସିଥାନ୍ତି ସେମାନଙ୍କୁ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରାଯାଇଥାଏ। କିନ୍ତୁ ଏବେ ଆମେ ଦେଖିବାକୁ ପାଉଛୁ ଯେ ଭକ୍ତମାନଙ୍କୁ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରାଯାଉଛି। ଏବଂ ଏପଟ ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି ଗୋପାଳ ତିୱାରୀଙ୍କୁ। ଏଇ ଯୋଉ ଦେଖୁଛନ୍ତି, ଇଏ ହଉଛି ବାଲିସାହି, ଯୋଉ ବେଳାଭୂମିକୁ ଏଇପଟ ଦେଇକିରି ରାସ୍ତା ରହିଛି ବାଲିସାହି। ଏଇ ଯୋଉ ବାଲିସାହି ରାସ୍ତାର ପଛ ଭାଗରେ ବେଳାଭୂମି ରହିଛି, ସ୍ୱର୍ଗଦ୍ୱାର ରହିଛି ଏବଂ ଅନେକ ମଠ, ମନ୍ଦିର, ଲଜିଂ, ହୋଟେଲ ସେଇପଟେ ହିଁ ରହିଛି। ଯେଉଁ ଭକ୍ତମାନେ ଆପଣ ଦେଖିପାରୁଥିବେ, ଦୂରରୁ ଆମେ ଦେଖାଉଛୁ, ଭକ୍ତମାନେ ପ୍ରବେଶ କରୁଛନ୍ତି। ଯେଉଁମାନେ ବାଲିସାହି ଉଆଁସ ଦାଣ୍ଡ ହୋଇ ପ୍ରବେଶ କରନ୍ତି, ସେମାନେ ଦକ୍ଷିଣ ଦ୍ୱାରରେ ଚପଲ ରଖି ଭିତରେ ପ୍ରବେଶ କରିଥାନ୍ତି। ଏବଂ ଏପଟ ଦେଖାଉଛୁ ବରାଇ ଗଳି। ଆପଣ ଦେଖନ୍ତୁ, ଏଇପଟେ ବାଁ ପଟେ ହରଚଣ୍ଡୀ ସାହି ରହିଛି ଏବଂ ଏପଟେ ବାଲିସାହିର ଆଉ ଏକ ରାସ୍ତା ରହିଛି। ଏବଂ ଏଇ ଯୋଉ ବରାଇ ଗଳି ହୋଇ ଯୋଉମାନେ ବେଳାଭୂମି ପଟେ ବାଲିସାହି ହୋଇକିରି ଆସିନଥାନ୍ତି, ସେମାନେ ବରାଇ ଗଳି ହୋଇକିରି ମଧ୍ୟ ଦକ୍ଷିଣ ଦ୍ୱାରକୁ ଆସିଥାନ୍ତି। ଏବଂ ଆମେ ଦେଖାଉଛୁ କିଭଳି ଭାବେ ବଙ୍ଗୀୟ ଭକ୍ତମାନେ ସେବାୟତ ମାନଙ୍କ ସହଯୋଗରେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ଗୋଟେ ଖୁସିର ମାହୋଲ ଆସିଗଲା ନା ଏଥର, ମାନେ ଆଉ ସେ ପ୍ରତିବନ୍ଧକ ନାହିଁ,
ଅସୁବିଧା କିଛି ନାହିଁ। ଲୋକମାନେ ବହୁତ ହଇରାଣ ହେଉଥିଲେ। ଗୋଟେ ଦ୍ୱାର ଖୋଲିବେ, ଗୋଟେ ଦ୍ୱାରକୁ ଏପଟେ ଦକ୍ଷିଣ ଦ୍ୱାର।
ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ, ଯୋଉ ବଙ୍ଗୀୟ ଭକ୍ତମାନେ ଆସନ୍ତି, ବିଶେଷ କରି ଯୋଉମାନେ ବେଳାଭୂମିର ସ୍ୱର୍ଗଦ୍ୱାର ପଟରେ ରହିଥାନ୍ତି, ସେମାନେ ଦକ୍ଷିଣ ଦ୍ୱାରକୁ କାହିଁକି ଆସିଥାନ୍ତି? ପୂର୍ବ ଦ୍ୱାରକୁ ଗଲେ କଣ ତାଙ୍କର ଅସୁବିଧା ହୋଇଥାଏ? ଦକ୍ଷିଣ ଦ୍ୱାର ଦେଇ ସେମାନେ କାହିଁକି ପ୍ରବେଶ କରିଥାନ୍ତି? କାରଣ ଅତି ନିକଟ ହୋଇଥାଏ।
ଦକ୍ଷିଣ ଦ୍ୱାର ଆମେ ଯେତେବେଳେ ଗାଡ଼ି ଅଟୋ ରଖନ୍ତି, ତାଙ୍କୁ ସୁବିଧା ହୁଏ ଏଠି ଯିବା ପାଇଁ। ତାପରେ ଏତେ ବୁଲି ବୁଲିକି ଯିବାକୁ ପୂର୍ବ ଦ୍ୱାର ପଟେ ଅସୁବିଧା। ତେଣୁ ସେମାନେ ସରକାର ସିନା ନିୟମ କରିବାରୁ ସେମାନେ ଅସୁବିଧା ହେଇକିରି ପୁଣି ଲାଇନରେ ଅସୁବିଧା ରହୁଥିଲେ। ବର୍ତ୍ତମାନ ଏବେ ଖୋଲିଯିବାରୁ ସମସ୍ତଙ୍କ ସୁବିଧା। ଖୁସିରେ ଜୋତା ରଖିଲେ, ଗଲେ, ସାଙ୍ଗେ ସାଙ୍ଗେ ଫେରିବେ ମଧ୍ୟ ଏଇ ରାସ୍ତା ଦେଇକିରି। ତେଣୁ ସେଇଟା ସୁବିଧା ହୁଏ।
आप लोग पहले से कभी आए थे, मंदिर आए थे, आप इसी द्वार से हैं?
गए थे और अभी जो आ रहे थे आप लोग, जब दर्शन के लिए जा रहे थे तो पूर्व द्वार से जा रहे थे?
आना जाना करते। जी।
हाँ? पूरा बताइए कैसे तकलीफ आ रहे थे?
नहीं, अभी तो, पहले तो मतलब बहुत ज्यादा भीड़ था, अभी तो ठीक है, बहुत सुंदर बन गया है चारों तरफ, बहुत अच्छा लग रहा है।
आया?
हम लोग मतलब बनने के बाद पहली बार आए हैं और बहुत खूबसूरत लग रहा है।
मंदिर परिक्रमा प्रकल्प बनने के बाद आप लोग पहली बार आ रहे हैं?
जी, इस साल हम लोग।
आज सबसे बड़ी दिन है। आज जो परिवर्तन हुआ, सरकार परिवर्तन होने के बाद आज पहली बार दक्षिण द्वार से लोगों को जाने देते हैं, जाने दिया जाएगा।
अच्छा, मुझे ये पता नहीं था, लेकिन हम लोग तो आते हैं और ये दादा के साथ हमेशा जाते हैं, उन्हीं बताते हैं कौन सा सुविधा है नहीं है, तो हम लोग बहुत।
ନିଶ୍ଚିତ। ଆଉ ଗୋଟିଏ ଦ୍ୱାର ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଇଏ ହଉଛି ହରଚଣ୍ଡୀ ସାଇକୁ ରାସ୍ତା। ଏଇ ଯୋଉ ରାସ୍ତା ଦେଖନ୍ତୁ, ମନ୍ଦିର ଯିଏ ନିର୍ମାଣ କରିଥିଲେ, ଯେଉଁ ଗଜପତି ମହାରାଜ ନିର୍ମାଣ କରିଥିଲେ, ସେ ଅନେକ କିଛି ପରିକଳ୍ପନା କରି ନିର୍ମାଣ କରିଥିଲେ। କାରଣ ଚାରି ଗୋଟି ଦ୍ୱାର, ବଡ ବଡ ଦ୍ୱାର ନିର୍ମାଣ କରାଯାଇଥିଲା ଏବଂ ଚତୁଃପାର୍ଶ୍ୱରେ ସାଇ ବସ୍ତି ଗଳି କନ୍ଦି ରହିଛି। କୁହାଯାଇଥାଏ ଯେ 7 ସାଇ 42 କନ୍ଦି ରହିଛି ଚତୁଃପାର୍ଶ୍ୱରେ। ଏବଂ ପରବର୍ତ୍ତୀ ସମୟରେ ଅନେକ ହୋଟେଲ, ଅନେକ ଲଜିଂ ଡେଭଲପ କରିଛି ଏବଂ ଯୋଉ ହୋଟେଲ ଲଜିଂ ଗୁଡ଼ିକ ପଶ୍ଚିମ ଦ୍ୱାର ଆରପଟେ ରହିଛି, ଯେଉଁ ହୋଟେଲ ଲଜିଂ ଗୁଡ଼ିକ ଦକ୍ଷିଣ ଦ୍ୱାର ଅପର ପାର୍ଶ୍ୱରେ ରହିଛି, ସେ ଲଜିଂ ହୋଟେଲରେ ଯେଉଁମାନେ ରହନ୍ତି ଭକ୍ତମାନେ, ସେମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ଏବେ ଆମେ କିଛି ପୋଲିସ ଭାଇମାନଙ୍କର ପ୍ରତିକ୍ରିୟା ନେବା। ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି ଯେ କିଛି ପ୍ରତିବନ୍ଧକ ଆସିଲେ ଆପଣମାନେ ପୁରା ସଜାଗ ରହିଛନ୍ତି?
ହଁ, ଆମେ ପୁରା ସଜାଗ ଅଛୁ। ଯେହେତୁ ୪ ଦ୍ବାର ଖୋଲିଲା, ଆମେ ସଜାଗ ଅଛୁ।
ଯଦି ବା ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାଙ୍କର ମନ୍ତ୍ରୀମାନେ ଆସିବେ, କିନ୍ତୁ ତା ପୂର୍ବରୁ ଆପଣମାନେ ଧୀରେ ଧୀରେ ଛାଡୁଛନ୍ତି ଯେଉଁମାନେ କୌଣସି ପ୍ରତିବନ୍ଧକ ଆସୁନାହିଁ?
ନାଇଁ, କାଲି ରାତିଠାରୁ ଆଉ ପ୍ରତିବନ୍ଧକ କିଛି ନାହିଁ।
ଆପଣ ଦେଖିପାରୁଥିବେ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ଆପଣମାନେ କେତେ ତୟାର ଅଛନ୍ତି? କାରଣ ଦୀର୍ଘ ଦିନ ଧରି ବନ୍ଦ ରହିଯାଇଥିଲା, ଗୋଟେ ଅଭ୍ୟାସ ପଡିଯାଇଥିଲା ଯେ ପୂର୍ବ ଦ୍ୱାର ଦେଇ ପ୍ରବେଶ ରହିଛି ଏବଂ ଦକ୍ଷିଣ ଦ୍ୱାର ପଶ୍ଚିମ ଦ୍ୱାର ଦେଇ ପ୍ରସ୍ଥାନ। କେତେ ମାନେ ଯୋଉ ତତ୍ପରତା ଆସିଲାଣି?
ନିଶ୍ଚିତ ଭାବରେ ପୂର୍ବ ଦ୍ୱାରରେ ଯେମିତି ଆମର ଥିଲା ତତ୍ପରତା, ସବୁଦ୍ୱାରରେ ସେଭଳି ତତ୍ପରତା ରହିବ।